ଆଜି କଟକ ଏସ୍ସିବି ବଡ଼ ମେଡିକାଲର ମଙ୍ଗଳାବାଗରୁ ରାଣୀହାଟକୁ କନେକ୍ଟ କରୁଥିବା ମଝି ରାସ୍ତାକୁ ଭିଡ଼ ନିୟନ୍ତ୍ରଣ କରିଛନ୍ତି ଏସ୍ସିବି ମେଡିକାଲର ଏଡିଏମ୍ଓ। ଏସ୍ସିବି ମେଡିକାଲର ଏଡିଏମ୍ଓ ଅବନୀଶ୍ୱର ରାଉତ ନିଜେ ଏସ୍ସିବିର ସୁରକ୍ଷାକର୍ମୀଙ୍କ ସହିତ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରୁଥିଲେ। କେବଳ ପେସେଣ୍ଟ ଏବଂ ଆଟେଣ୍ଡାଣ୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୁଇ ଚକିଆ ଯାନ କିମ୍ବା ଚାରିଚକିଆ ଯାନକୁ ପ୍ରବେଶ ନିଷେଧ କରାଯାଇଛି। ଟ୍ରମା କାଜୁଆଲିଟି ଏବଂ ନନ୍ ଟ୍ରମା କାଜୁଆଲିଟି ଥିବାରୁ ଗାଡ଼ିଗୁଡ଼ିକୁ ପ୍ରବେଶ ନିଷେଧ କରାଯାଇଛି। କେବଳ ହସ୍ପିଟାଲର ଷ୍ଟାଫ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ଗାଡ଼ି ଭିତରକୁ ନେଇ ପାରିବେ ନାହିଁ। ଟ୍ରମା କାଜୁଆଲିଟି ଏବଂ ନନ୍ ଟ୍ରମା କାଜୁଆଲିଟିର ଗୁରୁତର ପେସେଣ୍ଟଙ୍କ ପାଇଁ ଛଅଟି ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା କରାଯାଇଛି, ଯାହାକି ଛଅଟି ବ୍ୟାଟେରୀ ଗାଡ଼ି ସାହାଯ୍ୟରେ ପେସେଣ୍ଟକୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି।
ମଝି ରାସ୍ତାଟା ଅଛି, ଯେଉଁଟାକୁ ମଙ୍ଗଳାବାଗ ଆଉ ରାଣୀହାଟକୁ କନେକ୍ଟ କରୁଛି ମଝି ରାସ୍ତାଟା, ସେଟାକୁ ବହୁତ ଲୋକ ଥରଫେୟାର ଭାବରେ ବ୍ୟବହାର କରୁଛନ୍ତି। ଆପଣମାନେ ଜାଣିଥିବେ, ଆମର trauma casualty, non trauma casualty ତ ସେ ଭିତରେ ଅଛି। ବହୁତ ଏମର୍ଜେନ୍ସି ପେସେଣ୍ଟ ସେଠିକି ଆସୁଛନ୍ତି। ଯଦି ଆ ଭିତରେ ଗାଡ଼ି ଗୁଡ଼ାଏ ଥରଫେୟାର ହେବ, ତ ଆମ୍ବୁଲାନ୍ସ ଯେଉଁ ରେଟ୍ରେ ଯିବା କଥା ତାର ଡେଫିନେଟଲି ଟିକେ ଡିଲେ ହେବ। ତ ତାକୁ ଆଖି ଆଗରେ ରଖିକି ଆ ଭିତରେ ଭିଡ଼, ଆମର ମଧ୍ୟ ଜାଣିଛନ୍ତି, ଛଅ ଛଅଟା ବ୍ୟାଟେରୀ ଗାଡ଼ି ମଧ୍ୟ casualty, trauma casualty, non trauma କାଜୁଆଲିଟିରୁ ବିଭିନ୍ନ ଡିପାର୍ଟମେଣ୍ଟକୁ ସିରିୟସ୍ ପେସେଣ୍ଟମାନଙ୍କୁ ନେଇକି ଯାଉଛନ୍ତି। ୟା ଭିତରେ ଯଦି ଗାଡ଼ି ଗୁଡ଼ାକ ଫ୍ରି ମୁଭ୍ କରିବେ, ଦେନ୍ ପେସେଣ୍ଟ କେୟାରରେ ଯେଉଁ ଡିଲେ ହେବା କଥା ସେଟା ଡିଲେ ହେବ।